ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ କୁକୁଡ଼ା ଦେବ ଆୟୁର୍ବେଦିକ ଅଣ୍ଡା, ଯାହାକୁ ଖାଇପାରିବେ ନିରାମାଂସୀ। ଆମିଷ ଏବଂ ନିରାମିଷ ଉଭୟ ପରସ୍ପରଠାରୁ ଭିନ୍ନ। ଆକାଶ ପାତାଳ ଭଳି ଏମାନଙ୍କ ସାମଞ୍ଜସ୍ୟ। ଆପଣ କ'ଣ ଭାବି ପାରୁଛନ୍ତି, କୁକୁଡ଼ା କେବେ ନିରାମିଷ ହୋଇପାରିବ? ଏକଥାକୁ ଯିଏ ଯିଏ ବି ଶୁଣିବ, ତାର ନାହିଁ ନାହିଁ କହିବ। କିନ୍ତୁ ଏବେ ବଜାରରେ ଏମିତି କୁକୁଡ଼ା ଅଣ୍ଡା ଉପଲବ୍ଧ ହେବ, ଯାହାକୁ ନିରାମିଷାସୀ ଲୋକେ ଖାଇପାରିବେ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ ଅଟେ। କାରଣ ଖୁବ୍ ଶୀଘ୍ର ବଜାରକୁ ଆସିବ ଶାକାହାରୀ ଆୟୁର୍ବେଦିକ ଅଣ୍ଡା। ବର୍ତ୍ତମାନ ମିରଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ ଆୟୁର୍ବେଦିକ ଅଣ୍ଡା ଉପରେ ଗବେଷଣା କରାଯାଉଛି। ଏହି ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ବିଶେଷ ଲାଭଦାୟକ ହେବ। ଆୟୁର୍ବେଦିକ ଅଣ୍ଡାରେ ଉତ୍ପାଦନକୁ ନେଇ ମେରଠର କୃଷି ବିଶ୍ୱବିଦ୍ୟାଳୟ ଅନେକ ସମ୍ଭାବନା ଦେଖାଇଛି। ବିଶେଷ ଭାବେ ଦେଖିବାକୁ ଗଲେ ଆମେ ଖାଉଥିବା ଅଣ୍ଡାର ରଙ୍ଗ ଧଳା ହୋଇଥାଏ, କିନ୍ତୁ ଆୟୁର୍ବେଦିକ ଅଣ୍ଡାର ରଙ୍ଗ ଗୋଲାପୀ ହେବ। ବିଶ୍ୱବିଦ୍ୟାଳୟରେ କୁକୁଡ଼ା ଅନୁସନ୍ଧାନ ଓ ପ୍ରଶିକ୍ଷଣ ବିଭାଗର ପ୍ରଭାରୀ କହିବା ମୁତାବକ, କୁକୁଡ଼ାଙ୍କ ଅଣ୍ଡା ଦାନା ପୂର୍ବରୁ ଯେଉଁ ଆହାର ଦିଆଯାଉଛି, ତାହା ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ଜଡ଼ିବୁଟିରେ ପ୍ରସ୍ତୁତ ହୋଇଛି। କୁକୁଡ଼ାଙ୍କ ପାଇଁ ଏକ ଆହାର ଚାର୍ଟ ପ୍ରସ୍ତୁତ କରାଯାଇଛି ଏବଂ ସେହି ଅନୁସାରେ କୁକୁଡ଼ାଙ୍କୁ ଖାଇବାକୁ ଦିଆଯାଉଛି। ଏହି ଆୟୁର୍ବେଦିକ ଅଣ୍ଡାର ମୂଲ୍ୟ ପାଖାପାଖି ଗୋଟେ ଅଣ୍ଡା 23ରୁ 24 ଟଙ୍କା ପଡ଼ିବ, କିନ୍ତୁ ବିଶ୍ୱବିଦ୍ୟାଳୟ ଫାର୍ମରେ ଏହି ଅଣ୍ଡାର ମୂଲ୍ୟ 15 ଟଙ୍କା। ଏହି ଅଣ୍ଡାରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହା ମାଛମାନଙ୍କ ମଧ୍ୟରେ ରହିଥାଏ। ଏହା ଅତ୍ୟନ୍ତ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ ଅଟେ। ଜାଣିଲେ ତ, କୁକୁଡ଼ା ଦେବ ଆୟୁର୍ବେଦିକ ଅଣ୍ଡା, ଯାହାକୁ ଖାଇପାରିବେ ନିରାମିଷାସୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।